ଧୂଳି ଧୂଆଁରେ ଅତିଷ୍ଠ ହୋଇ ବାୟୁ ପ୍ରଦୂଷଣ ପ୍ରତିକାର ଦାବିରେ ଗ୍ରାମବାସୀଙ୍କର ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ବିପ୍ଲଟ ଗ୍ରାମବାସୀ ଆଜି ବାୟୁ ପ୍ରଦୂଷଣ ପ୍ରତିକାର ଦାବିରେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ କଳିମାଟିରୁ ବାମେବାରୀ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବାମେବାରୀ ରାସ୍ତାରେ ମାତ୍ରାଧିକ ଭାରୀ ଯାନ ଚଳାଚଳ ଯୋଗୁଁ ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ଆଜି ଧୂଳି ଧୂଆଁରେ ଅତିଷ୍ଠ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଏହି ଅଞ୍ଚଳରେ ଏକାଧିକ ଖଣି କମ୍ପାନୀ କାର୍ଯ୍ୟ କରୁଥିବା ବେଳେ ଏହି କମ୍ପାନୀରୁ ଖଣିଜ ଦ୍ରବ୍ୟ ପରିବହନ କାର୍ଯ୍ୟରେ ଦୈନିକ ହଜାର ହଜାର ଟ୍ରକ୍ ଚଳାଚଳ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖଣି ପ୍ରଭାବିତ ଅନୁଦାନ ଖଣି ଅଞ୍ଚଳରେ କାର୍ଯ୍ୟରେ ଲାଗୁ ନଥିବା ଅଭିଯୋଗ କରି ଗ୍ରାମବାସୀ ରାସ୍ତାରୋକ କରିଥିବା ଜଣାପଡ଼ିଛି।
ଏ ରୋଡ ପାଇଁ ବନ୍ଦ କରିଛୁ। ପାଣି ରୋଡରେ ପାଣି ବି ପଡ଼ତେ ନାହିଁ, ଖାଇଲା ଆଗାରେ ବି ଧୂଳି ହଉଛି, ପାଣି ଖାଞ୍ଜିଗାରେ ସବୁ ଧୂଳି, ଶୋଇ ପାରତେ ନାହିଁ କି ଖାଇ ପାରତେ ନାହିଁ। ଯୋଉ ସେପଟେ ଯାଉଛୁ ଖାଲି ଧୂଳି ନି ଧୂଳି, ସେଥି ଯୋଗୁରୁ ଗାଡ଼ି ବନ୍ଦ କରିଛୁ। ଆଉ ଆମକେ ପାଣି ଦରକାର, ରୋଡରେ ପାଣି ଦରକାର ନାହିଁ ତ ରୋଡଟା ବନେଇକିନା ଦଉ, ତାରପରେ ଗାଡ଼ି ଚଲଉ, ନହେଲେ ଛାଡ଼ମୁ ନାହିଁ।
ନମସ୍କାର, ମୋ ନାଁ ହେଉଛି ମଙ୍ଗୁଳୁ ବେହେରା।
ଆପଣଙ୍କ ଘରଟା?
ବି ପ୍ଲଟ୍ ବାସିନ୍ଦା।
କ'ଣ ପାଇଁ ଅବରୋଧ କରୁଛନ୍ତି? କେତେ ବଡ଼ ଅବରୋଧ ରାସ୍ତା କରୁଛନ୍ତି? କ'ଣ ହେଇଛି ଆପଣ ଏ ବାବଦରେ ଟିକେ କହିବେ?
ଦେଖନ୍ତୁ ଆଜ୍ଞା, ମାଇନ୍ସ ଏରିଆ ଲୋକ ହେଇକିରି ପାଣି ଫାଣି ଢାଳୁନାହାନ୍ତି ଆଜ୍ଞା। ଆଉ ଧୂଳି ଧୂଆଁ ଖାଇକିରି ଭାତ ଫାତ ପାଣି ଫାଣି ଟୋଟାଲ୍ ଆଜ୍ଞା ପଶିଯାଉଛି। ଆଉ ଏ ଲାଇନ୍ ବି ନାହିଁ ଆଜ୍ଞା, 7-8 ମାସ ହେଲାଣି। ଏ ମାଇନ୍ସ ଏରିଆ ଲୋକ ହେଇକିରି କେହି ଗୋଟେ ଶୁଣୁନାହାନ୍ତି। କହିଲା ବେଳକୁ ପ୍ରଶାସନ ବି ଶୁଣୁନାହାନ୍ତି। କେସ୍ ଫେସ୍ ବି ଆମ ନାଁରେ ବି ହେଇଛି ଆଜ୍ଞା, ଏଇ ଧୂଳି ଧୂଆଁ ଖାଇକିରି ଏଇ ଯେଉଁ ଅବରୋଧ କରିକିରି। ଆଉ କ'ଣ କହିବୁ ଆଜ୍ଞା, କାହାକୁ କହିବୁ? ଲାଷ୍ଟରେ ଆପଣ ଆସିଛନ୍ତି ମିଡ଼ିଆ ଭାଇ, ସେ ମିଡ଼ିଆ ଭାଇ ଦ୍ୱାରା ଜଣାଉଛୁ। ନୂଆ ତ ଆମର କେଉଁଝର ଏରିଆର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଟିକେ ଆମର ଗୁହାରି ଶୁଣନ୍ତୁ। ଏ ଆମର ମଡ଼ି ମୁଣ୍ଡିଆ ବୋଲି କେହି ଶୁଣୁନାହାନ୍ତି ଆଜ୍ଞା। ଆଉ କ'ଣ କହିବୁ ଆଜ୍ଞା? ଧୂଳି ଧୂଳା ଖାଇକିରି ଲୋକ ସ୍କୁଲ ବି ଛୁଆ ଯାଇପାରୁନାହାନ୍ତି, ଗାଡ଼ି ଫାଡ଼ି ଜାମ୍ ରହୁଛି। ଆଉ ଖାଲ ଯେଉଁ ରହିଛି ଆଜ୍ଞା, ଧୂଳି ପୁରା ଟୋଟାଲ୍ ଆଜ୍ଞା, ଘର ଦ୍ୱାର ଦିଶୁନାହାନ୍ତି। ପାଣି ବି ମାନେ ଯେଉଁ ପାଣି ପିଇବେ, ପାଣି ଛାଣିକିରି ପିଇବେ ଆଜ୍ଞା। ଟୋଟାଲ୍ ପାଣିରେ ବି ପାଣି ପଡ଼ିଯାଉଛି, ଖାଇବାରେ ବି ମାନେ ଟୋଟାଲ୍ ଧୂଳି ରହୁଛି।
ମାନେ ଭାତ ହାଣ୍ଡିରେ ବି ଧୂଳି?
ଭାତ ହାଣ୍ଡିରେ ବି ଟୋଟାଲ୍ ଧୂଳି ଆଜ୍ଞା। କୌଣସି ଜିନିଷର ନାହିଁ, ଗାଧୋଇବା ପାଇଁ ବି ସୁବିଧା ନାହିଁ, କିଛି ଜିନିଷର ସୁବିଧା ନାହିଁ। ଯାହାକୁ କହିଲେ କେହି ଶୁଣୁନାହାନ୍ତି। କହିଲେ ପ୍ରଶାସନ ବୁଝିବ, ଇଏ କରିବ, ଆସିକି ସେମାନେ ଖାଲି ଧମକି ଦେଖୁଛନ୍ତି, କିଛି ନାହିଁ ଆଜ୍ଞା। ଆପ୍ଲିକେସନ୍ ସବୁଠି ଦେଇଛୁ।
ତ ଏଇ ଷ୍ଟ୍ରାଇକ୍ କେତେବେଳୁ ହେଇଛି ଆପଣଙ୍କର?
ଏଇଟା ଆଜ୍ଞା କାଲି 5ଟା ବେଳକୁ।
କାଲି ସନ୍ଧ୍ୟା 5ଟା ବେଳୁ ଆଜି ପର୍ଯ୍ୟନ୍ତ କେହି ଦେଖା
କେହି ଶୁଣୁନାହାନ୍ତି, କେହି ଆସିନାହାନ୍ତି। ଆଉ କ'ଣ କରିବୁ? ବସିଛୁ, ଯେତିକି ପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମେ ବସିଥିବୁ ଆଉ।
ବିପ୍ଲଟ।
ଆଚ୍ଛା, କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛ? କେତେ ସମୟ ହେଲା?
ଦୌଡ଼ି କାଇ କାଇନି ରହୁଛୁ, ଦୌଡ଼ି ଇଏ ଲାଇନ୍ ନାହିଁ, ପାଣି ନାହିଁ, ଆଉ ରାସ୍ତା ବି ଉଡୁଛି ବେଶୀ, ଏଇ ଲାଗି ବନ୍ଦ କରୁଛୁ ଗାଡ଼ି।
ଲାଇନ୍ ବି ନାହିଁ?
ଲାଇନ୍ ବି ନାହିଁ। ଯାଉଥିବ ରାସ୍ତାରେ କେତେ ନା ଛୁଆ ବି ସ୍କୁଲ ବି ପଢି ପାରୁଛି ନାହିଁ, ପାରକେ ନାହିଁ ଆଉ।
କେତେବେଳୁ ବନ୍ଦ କରିଛ? କାଲି ସନ୍ଧ୍ୟା 5ଟା ବେଳୁ।
ସ୍କୁଲ ଯିବାର ଛୁଆ ବନ୍ଦ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।